ମାହାଙ୍ଗା ବିଜେଡିର ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ ମାହାଙ୍ଗା ବ୍ଲକର ଅନେକ ସରପଞ୍ଚଙ୍କ ସହ ଶତାଧିକ ବିଜେପି କର୍ମୀ। ବିଜେପି ମଣ୍ଡଳ ସଭାପତି ଋଷି ରାଉତ, ଭେଡ଼ା ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ, ସମିତି ସଭ୍ୟା ଗାୟତ୍ରୀ ସାମଲଙ୍କ ସମେତ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ବ୍ଲକରେ ସବୁଠୁ ଉନ୍ନତ ପଞ୍ଚାୟତରେ ପରିଣତ କରିବା। ନବୀନ ପଟ୍ଟନାୟକ ସରକାରରେ ଟଙ୍କାର ଅଭାବ ରହିବନି।
ସମସ୍ତ କର୍ମୀମାନଙ୍କୁ ବିଧାୟକ ସ୍ୱାଗତ କରିବା ସହ ଆଗାମୀ ଦିନରେ ପଞ୍ଚାୟତର ଉନ୍ନତି ଏବଂ ଭେଡ଼ା ପଞ୍ଚାୟତ ସହିତ ମାହାଙ୍ଗାରେ ବିଜେଡିର ଶକ୍ତି ବୃଦ୍ଧି ହେବ ବୋଲି କହିଛନ୍ତି।
ଗୋଟେ ଭୋଜି ମଧ୍ୟ ଆମେ ଆରେଞ୍ଜ କରିଦେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ସେମାନେ।
ଦୁଇ ଜଣ ଠିଆ ହୁଅନ୍ତୁ। ଭେଡ଼ା ପଞ୍ଚାୟତକୁ ଉନ୍ନତି କରିବା ପାଇଁ, ମାହାଙ୍ଗା ବ୍ଲକକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ଏମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏମାନଙ୍କର ଯୋଗଦାନ ଫଳରେ ଭେଡ଼ା ପଞ୍ଚାୟତ ତଥା ମାହାଙ୍ଗା ବ୍ଲକର ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ।
ଦଳ ମୋତେ ଭଲ ଲାଗିଲା ନାହିଁ, ତେଣୁ ମୁଁ ମାନିମୁଖ କଲି, ମୁଁ ବିଜୁ ଜନତା ଦଳରେ ଯୋଗ ଦେବି। ଆଗାମୀ ନିର୍ବାଚନରେ ଯେଉଁ ହେବ, ଆମ ଭେଡ଼ା ପଞ୍ଚାୟତରେ 80% ଭୋଟ ବିଜୁ ଜନତା ଦଳ ଖାତାକୁ ଆସିବ ଏବଂ ଆଉ 20% ଅନ୍ୟ ଦଳକୁ ଯିବ।
ପ୍ରୋବ୍ଲେମ୍ ଏଇଥିପାଇଁକା ରହିଲା ଯେ କୌଣସି ପ୍ରକାର ଯୋଜନା କାର୍ଯ୍ୟକାରୀ ହେଇପାରିବ ନାହିଁ। ଆଗକୁ ଭବିଷ୍ୟତ ଆମେ ଦେଖିଲୁ ଯେ ଆମ ପଞ୍ଚାୟତବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ତେଣୁ ତାକୁ ଆମେ ପୂରଣ କରିବା ପାଇଁ ଶତ ଚେଷ୍ଟା କଲେ ବି ବିଫଳ ହେଲୁ। ତେଣୁ ବାଧ୍ୟ ନିଶ୍ଚିନ୍ତ ହେଇପାରିବ ବୋଲି ଆଶା ବିଶ୍ୱାସ ରଖି ଆଜି ଆମେ ଜଏନ୍ କରିଛୁ।